ପାଲଟିଛି ବିପଦର କେନ୍ଦ୍ରବିନ୍ଦୁ। କାମ ସରୁ ସରୁ ଧସିଗଲା ମାଟି, ଭାଙ୍ଗିଗଲା ଡ୍ୟାମ୍। ନିମ୍ନମାନର କାମ ଏବେ ଲୋକଙ୍କ ପାଇଁ ଆଣିଛି ବଡ଼ ବିପଦ। ବିଜେଡି ସରକାରଙ୍କ ଅନେକ ବିକାଶମୂଳକ କାର୍ଯ୍ୟ ଏବେ ବିପଦର କେନ୍ଦ୍ରବିନ୍ଦୁ ସାଜିଛି। କାମ ନ ସରୁଣୁ କେଉଁଠି ଘର ଭାଙ୍ଗିବାକୁ ଲାଗିଲାଣି ତ ଆଉ କେଉଁଠି ନବନିର୍ମିତ ସେତୁ। ତେବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଦୁର୍ନୀତିର ଏକ ବଡ଼ ପ୍ରମାଣ ଦେଉଛି। ତେବେ ଜଗତପୁର ଉତ୍ତର ଜଳସମ୍ପଦ ବିଭାଗ ଅଧୀନରେ ଥିବା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ଗ୍ରାମ ପଞ୍ଚାୟତ ରହସ ଗ୍ରାମ ଦେଇ ଏକ ପାଟନାଳୀ ପ୍ରବାହିତ ହେଉଅଛି। ଏହି ପାଟନାଳୀ ରହସଠାରେ ଏକ ସଂଯୋଗୀକରଣ ସେତୁ ରହିଛି। ଏହି ସେତୁକୁ ପୁନଃ ନିର୍ମାଣ କରାଯିବା ନିମନ୍ତେ ଜଳସମ୍ପଦ ବିଭାଗ ତରଫରୁ 17 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇଥିଲା। ଏହି ସେତୁର ନିର୍ମାଣ କାର୍ଯ୍ୟ ଅଟକଳ ଅନୁଯାୟୀ କରାଯାଇନଥିଲା। କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକି କାର୍ଯ୍ୟ ସମାପ୍ତିର ମାସେ 2 ମାସ ଭିତରେ ଭୁଶୁଡ଼ିଗଲାଣି ମାଟି, ଭାଙ୍ଗିଗଲାଣି ଡ୍ୟାମ୍। ଏଥିରେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଆଉ ବିଧାୟକ ଏହି ଅର୍ଥରୁ ଭାଗବାଣ୍ଟି ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି, ଯାହାଦ୍ୱାରା କି ନିର୍ମାଣର ମାତ୍ର 2 ମାସ ପରେ ଏହି ସଂଯୋଗୀକରଣ ସେତୁଟି ଭୁଶୁଡ଼ି ପଡ଼ିଛି।
ରମାକାନ୍ତ ନାୟକ, ସରପଞ୍ଚ, ଶାନ୍ତପୁର ଗ୍ରାମ ପଞ୍ଚାୟତ। ସେଟା ଆକ୍ଚୁଆଲି ଆମର ସେଟା ରହସ ପୋଲ, ବହୁ ପୁରାତନ ପୋଲ। ସେ 10 ବର୍ଷ ତଳେ ଯେହେତୁ ବହୁତ ପୁରୁଣା ହେଇଯାଇଥିଲା, ସେ ଗଳି ପଡ଼ିଥିଲା, ତାକୁ ପୁନର୍ବାର କାମ କରାଯାଇଥିଲା। ସେଇ କାମକୁ ପୁଣି ଦ୍ୱିତୀୟ ଥର ପାଇଁ ନିର୍ମାଣ କରାଯାଇଥିଲା। ଏଇ 3 ମାସ ପୂର୍ବରୁ ସେଇଟା ଫାଇନାଲ୍ ବିଲ୍ ହେଇଛି। ଆମେ ନର୍ଥ ଡିଭିଜନ ବାଲା ଯେତେବେଳେ ଜେଇ SDO ଆସିଥିଲେ, ଆମେ ଯେତେବେଳେ ପଚାରିଲୁ, ସେ ପରିସ୍ଥିତି ଦେଖିଲେ, ସେ ସମୀକ୍ଷା କଲେ, କହିଲେ ଆକ୍ଚୁଆଲି ଏଇଟା ଆମ କାମ ନୁହଁ ଆଉ ଏଇଟା ଡ୍ରେନେଜର, ତେଣୁ ଆମେ ତାକୁ କରେଇଛୁ, କରିବା କଥା ନୁହଁ। ତ ଯଦି ଆପଣଙ୍କର ଡ୍ରେନେଜ୍ ଡିପାର୍ଟମେଣ୍ଟର, ତାହେଲେ ନର୍ଥ ତାକୁ କଲା କେମିତି, କ'ଣ ପାଇଁ ଆଗେ କଲା? ଯେତେବେଳେ ଏଇ ଏକ୍ସପ୍ଲାନେସନ୍ ଆମେ ତାକୁ ମାଗିଲୁ, ସେ ତରବରିଆ ଭାବରେ କିଛି ଆମକୁ ଆନ୍ସର୍ ନ ଦେଇକରି ପଳେଇଗଲେ, ଯିଏକି ତା ପୂର୍ବରୁ ସେମାନେ ବିଲ୍ କରିଦେଇଥିଲେ। ଯେତେବେଳେ ବିଲ୍ କରିସାରିଛନ୍ତି, ସେ ଆମକୁ ଚୋରାଣିଆ ଭାବରେ ଏଇ ଉତ୍ତର ଦେଇ ଦେଇ ତରବର ହେଇ ପଳେଇଲେ। ଆମେ ଯେତେବେଳେ ତାକୁ ସମୀକ୍ଷା ସେଇଠି କଲୁ, ବର୍ତ୍ତମାନ ଏ ଅଞ୍ଚଳ ଆମର ଯେଉଁ ଦୀପାଞ୍ଚଳ, ଚିତ୍ରତୋଳା ଏବଂ ସେ ଯେଉଁ ଜୋର, ସେ ମାନେ ସମ୍ପୂର୍ଣ୍ଣ ପାଣିର ନିଷ୍କାସନ ବାଟ। ଯେତେବେଳେ ପାଣି ଓଭର ହେବ, ଆଉ ସେଠି ନିଶ୍ଚିନ୍ତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଘାଇ ହେଇଯିବାର ସମ୍ଭାବନା, ଆଉ ଏ ଅଞ୍ଚଳ ପାଇଁ ମାନେ ବନ୍ୟା ହେବାର ମାନେ 100% ସମ୍ଭାବନା ହେଇଛି। ଆଉ 17 ଲକ୍ଷ ଟଙ୍କା ବିଲ୍ ହେଇଛି। ଆଉ ଅଫିସରମାନଙ୍କର ଯେଉଁ ଟଳାଟୋଳ ନୀତି ଆଉ ପୁରାତନ ସରକାର, ଏ ସମସ୍ତେ ତା ଦେହରେ ଇନଭଲ୍ଭ, ଆଉ ମାନ୍ୟବର ବିଧାୟକ ପୁରାତନ, ସିଏ ବି ତା ଦେହରେ ଇନଭଲ୍ଭ ଅଛନ୍ତି। ହେଲେ ଏଇଭଳି ନିଶ୍ଚିନ୍ତ ତଦନ୍ତ ନିଶ୍ଚିନ୍ତ।
ତଦନ୍ତ
କୁମାର ମହାପାତ୍ର, ଗ୍ରାମ ରହସ, ପଞ୍ଚାୟତ ଶାନ୍ତପୁର। ସେ ପୋଲ କାମଟି ଆମ ରହସ ଗାଁର ଯେମିତି କୁହନ୍ତି ମଉଡ଼ମଣି ଭଳି, ସେ ବହୁତ ପୁରାତନ ପୋଲ। ସେ ପୋଲ ଉପରେ ଆମ ରହସ ହଉ, ଜଲଦିଆ ହଉ, ଅର୍ଖଦିଆ ହଉ, ଏମିତି 6 7ଟା ଗାଁର ପୁରା ନିର୍ଭର କରେ। ଯେତେବେଳେ ନଈ ପାଣି ହେଡ଼୍ ପାଣି ଜୋର ଜବରଦସ୍ତ ଆସେ, ସେ ତାକୁ ହେଡ଼୍ କରିକିରି ସେ ପାଣିଟାକୁ ସେ ଛାଡ଼େ, ଆସ୍ତେ ଆସ୍ତେ କରିକି ଛାଡ଼େ। କିନ୍ତୁ ଏବେ ଯେଉଁ କାମ ଅତି ନିମ୍ନମାନର କାମ ହେଇଛି, ସେ କାମରେ ଯଦି ୱାନ୍ ଥରେ ବଢ଼ି ହେଲା ମାନେ ସେ ପୋଲ ଭାଙ୍ଗିବାଟା ନିଶ୍ଚିତ ଭାବରେ। ସେ ନର୍ଥ ଡିଭିଜନର କାମ ସେମାନେ ସବୁ ଆସିଥିଲେ, କିନ୍ତୁ ଆମେ ଯେତେବେଳେ ଏତେ କଥା ପଚରା ପଚରି କଲୁ, ସେମାନେ ଛାଡ଼ଛୁଡ଼ିକି ସବୁ ପଳେଇଗଲେ। ଯେତେବେଳେ ପୁଣି ଆମେ ବି ଫୋନ୍ ଲଗେଇଥିଲୁ, ତାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମେ ଆଉ ଯୋଗାଯୋଗରେ ରହିଲେନି। ଯେହେତୁ ନିମ୍ନମାନର କାମ କରିଛନ୍ତି, ପଇସା ପତ୍ର ଖାଇଛନ୍ତି କଣ୍ଟ୍ରାକ୍ଟର ଠାରୁ, ସେଥିପାଇଁ ସେମାନେ ସବୁ ଛାଡ଼ଛୁଡ଼ି। ଲୋକମାନଙ୍କର ଆଉ କ'ଣ କରିବେ? ଯେତେବେଳେ ବିଜେଡ଼ି ସରକାରରେ ଏସବୁ କାମ ହେଇଛି, ଲୋକମାନେ ସବୁ ପାଟି ଚୁପ୍। ଯା ତାଙ୍କୁ ଲୋକମାନଙ୍କୁ ଧମକା ଯାଉଛି, ପଇସା ଯଦି ଯିଏ ଉପରକୁ ବାହାରିଲା ତା ମୁହଁରେ ପଇସା ଫୋପାଡ଼ିକି ମୁହଁ ବନ୍ଦ କରିଦେଲେ। ବହୁତ ବିପଦ। ଯଦି ରିସେଣ୍ଟଲି ସେଇଟା କାମ ନ କରାଯିବ, ବର୍ଷା ଦିନ ଆସିଲାଣି, ପାଣି ପଶିବ, ସେ ପୋଲ ଭାଙ୍ଗିବ ଆଉ ରହସ ଗାଁ ଟୋଟାଲ୍ ବୁଡ଼ିଯିବ। ତଦନ୍ତ ନିହାତି ହେବା ଦରକାର। ମୁଁ ଆମ ମାନେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ ମାନେ ଅନୁମାନ କରନ୍ତୁ।
ତେବେ ଖବର ପ୍ରସାରଣ ପରେ ଏହାର ତଦନ୍ତ ହେବ କି ନାହିଁ, ତାହା ତ ଦେଖିବାକୁ ବାକି ରହିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।